ଜୟ ଜଗନ୍ନାଥ। Hello friends, welcome to Shri Radhe Kanyaram. Friends, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶ୍ରୀରାଧାଙ୍କ ପାଇଁ ପାସ୍ତା ତିଆରି ହେବ। ଆସନ୍ତୁ ଦେଖିବା ଶ୍ରୀରାଧାଙ୍କ ମାମା କେମିତି ପାସ୍ତା ପ୍ରିପାରେସନ କରୁଛନ୍ତି। ରାଧେଶ୍ୟାମ। ଆଜି ଶ୍ରୀରାଧାଙ୍କ ପାଇଁ କଣ ହଉଛି ସକାଳୁ ସକାଳୁ?
କାଲିଠାରୁ ବଇନା ଅଛି ତାର, ପାସ୍ତା ଖାଇବ ଲାଗି।
ପାସ୍ତା? ଆଚ୍ଛା, ତାହେଲେ ପାସ୍ତା କେମିତି ତିଆରି ହଉଛି ଆମେ ଟିକେ ଦେଖିନବା, ଆମେ ବି ଶିଖିଯିବା। ଫ୍ରେଣ୍ଡସ୍, ଗୋଟେ ପାରା ଆସିକିରି ପହଞ୍ଚିଗଲାଣି ଆମ ରୋଷେଇ ଘର ସ୍କାଇଲାଇଟ୍ ବାଟେ ପଶି ଆସିଲେଣି। ପାରା ଶାନ୍ତିର ପ୍ରତୀକ। ଦୁଇ ଜଣ ଆସି ରହିଗଲେଣି। ରାଧେଶ୍ୟାମ ଘରେ ବସା ବାନ୍ଧିଯିବେ।
ବସା ବାନ୍ଧିଥିଲେ ବା, ବସା ବାନ୍ଧିଥିଲେ।
ଆଚ୍ଛା, ଏ ପାସ୍ତା କଣ କେମିତି ତିଆରି ହଉଛି ଆମକୁ ଟିକେ ଶିଖେଇଦବ, ଆମେ ଶିଖିବା ଏବଂ ଆମ ସାଥିରେ ଭିଉଅର୍ସ ମାନେ ବି ଶିଖିଯିବେ।
ପାସ୍ତାକୁ ଆମେ ସିଝା ହଉଛି।
କଣ ହଉଛି?
ଗରମ ପାଣିରେ ସିଝା ହଉଛି, ଫୁଟା ହଉଛି।
ଗରମ ପାଣିରେ ପାସ୍ତାକୁ ସିଝେଇ ଦବା। ଆଚ୍ଛା।
ପାସ୍ତାଟା ସିଝିଗଲେ ଯେକୌଣସି ପରିବା ପକେଇକିରି କରିପାରିବ।
ଯେକୌଣସି ପରିବା ମାନେ କଣ କଣ ପରିବା ପଡିବ?
ଟମାଟର, ଆଳୁ, ବିନ୍ସ। କୋବି।
ତାରେ ପରିବାକୁ କାଟିକି ଧୋଇଦବା, ଧୋଇକି ରଖିବା। ଆଚ୍ଛା। ରାଧେଶ୍ୟାମ, ଏଇ ଶ୍ରୀରାଧା ପଢୁ ପଢୁ କୁଆଡେ ପଳେଇଲାଣି। ଶ୍ରୀରାଧେ, ଶ୍ରୀରାଧେ, ଏଠି କଣ ହଉଛି? ପାଠ ପଢା ଛାଡି ଏଠି କଣ ହଉଛି? ଯାଅ ଯାଅ ଯାଅ, ପଢିବ ଯାଅ। କାଳିଆ, ଏଠି କଣ ହଉଛି? କାଳିଆ, ଏଁ? ପାଠ ପଢା ନାହିଁ କି ସକାଳୁ?
ଖାଇନି ବା।
ଖାଇନ? ନ ଖାଇଲେ ପାଠ ପଢିବୁନି? ଏଁ? ଆ କାଳିଆ, ଫ୍ରେଣ୍ଡସ୍, ଏ କାଳିଆ ହଉଛି ଆମ ନାତି ଟୋକା, ଆମ ହିରୋ, କଷଣଟା ହିରୋ। କାଳିଆ, ଟିକେ ଫ୍ରେଣ୍ଡସଙ୍କୁ ହାଇ କହିଦେଲ। ହାଇ ଏରକମ କହନ୍ତି? କେମିତି କହନ୍ତି? ହେଇ ଦେଖ, ଏ ଶ୍ରୀରାଧା କେମିତି କହୁଛି। ହାଇ କହିଦିଅ, ହାଇ କହିଦିଅ ବାଁ ହାତରେ। ହାଇ। ଶ୍ରୀରାଧା, ପଢିବ ଚାଲ, ପଢିବ ଚାଲ। କାଳିଆ, ଘରକୁ ପଳେଇଆ, ଆ ଘରକୁ ଆ, ସେଠି ବସ ନା। ରାଧେଶ୍ୟାମ, ଟମାଟରକୁ କଣ କରିବା?
ଟମାଟର
କାଟିଦବା। ଏଁ? ମୁଁ ଭାବିଲି ଛୁଙ୍କ କରିକି ପକେଇବା। ତମେ କହିବ ନା ଆଉ କେମିତି ତିଆରି ହଉଛି? ଏତେ ଚୁପଚାପ ରହିଲେ ମୁଁ ଜାଣିବି କେମିତି? ଏଁ? ଶ୍ରୀରାଧେ, ମାରିବି ଧରିକି, ପାଠ ପଢୁନ। ହାଇ ଫ୍ରେଣ୍ଡସ୍, ପ୍ରଥମେ କଣ କରିବା? ତେଲ ପକେଇଦବା। ଆଚ୍ଛା।
ତାପରେ ଶୁଖିଲା ଲଙ୍କା ଗୋଟେ ପକେଇଦବା।
ଗୋଟାଏ ଲଙ୍କା?
ହଁ, ରାଗ ଯେ ଖାଇବ ଅଧିକ ପକେଇଦବ, ରାଗ ଯେ ନ ଖାଇବ କମ ପକେଇବ। ଶ୍ରୀରାଧାଙ୍କ ପାଇଁ ହଉଛି ନା, ସେଥିଲାଗି ଲଙ୍କା ଗୋଟେ ପଡିଲା।
ଫ୍ରେଣ୍ଡସ୍,
ଆମ ପାଇଁ ହେଇଥିଲେ ଦିଟା ପଡିଥାନ୍ତା।
ଆଚ୍ଛା, ତାହେଲେ ଲଙ୍କା ଯିଏ ଯେତେ ଖାଇପାରିବ ସେତେ ପକେଇବ। ଆଁ? ହଉ। ହଁ, ମାଉଣ୍ଟେନ୍ସ ମାନେ ପର୍ବତ ଗୁଡିକ, ପର୍ବତ ସବୁ ହେଲା।
ତାପରେ ଜିରା ପକେଇଦବା।
ତେଲ ଗରମ ହେଇଗଲେ ଲଙ୍କା, ଲଙ୍କା ପରେ ଜିରା। ଆଚ୍ଛା। ହେଇକିରି ହଁ, ତାପରେ ପାସ୍ତା କଣ କରିବା?
ପାଣିଟାକୁ ନିଗାଡ଼ି ଦବା।
ଆଚ୍ଛା।
ବାବା, ବାବା।
ଓ।
ମତେ ଆଠୁନି ଗୋଟେ ପ୍ରଶ୍ନ।
ମୁଁ ଆକୁ ଟିକେ ଅଧିକ ସିଝେଇ ଦେଇଛି, କାହିଁକି ନା ଶ୍ରୀରାଧା ଖାଇବେ ଆଉ ବୁଢା ପିଇସା ବି ଖାଇବେ।
Friends?
ତାଙ୍କ ପାଟିରେ ଯୋଉ ଦାନ୍ତ ନାହିଁ ନା, ଟିକେ ଅଧିକ ସିଝେଇ ଦେଇଛି।
ଆଚ୍ଛା, ଶ୍ରୀରାଧା ଆଉ ବୁଢା ପିଇସାଙ୍କ ପାଇଁ ପାସ୍ତାଟାକୁ ଟିକେ ଅଧିକା ସିଝେଇ ଦିଆ ହେଇଛି, ନହେଲେ ଟିକେ ହାଲକା ସିଝା ହବ। ସିଝେଇକି ତାପରେ ପାଣି ନିଗାଡି ଦବା।
ମୁଁ ଜମା ଖାଇବି।
ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧା କଣ କହୁଛନ୍ତି? ଶ୍ରୀରାଧେ, ବୁଢା ପିଇସାକୁ ଦେଲେ ଜମାରୁ ଖାଇବନି। ହେଁ, ଏସବୁ ଭଲ କଥା ନୁହଁ।
ପରିବାଟି ପକେଇଦେବା।
ଫ୍ରେଣ୍ଡସ୍, ୟା ପରେ ଆମେ ପରିବାକୁ ସନ୍ତୁଳି ଦବା।
ଟମାଟର ବି ପକେଇଦେବା ତା ସାଙ୍ଗରେ ସେ ସିଝିଯିବ।
ଆଚ୍ଛା, ପରିବା ସାଙ୍ଗରେ ଟମାଟର ବି ପକେଇଦବା।
ହଳଦୀ।
ତାପରେ ଆବଶ୍ୟକ ମୁତାବକ ହଳଦୀ ପକେଇବା।
ଲୁଣ।
ଏବଂ ଲୁଣ ଆବଶ୍ୟକତା ଅନୁଯାୟୀ। ଫ୍ରେଣ୍ଡସ୍, ତାପରେ ପରିବାକୁ ଗୋଳେଇ ଦେବା ସବୁ କିଛି ପକେଇକି। ଏବଂ ଗୋଳେଇ ଦେଇକି ତାକୁ ଥାଳିରେ କିଛି ସମୟ ଘୋଡେଇ ଦେବା, କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆରେ କାଳିଆ, ଆ ପଢିବୁ ଆ। ହରେ କୃଷ୍ଣ।
ହରେ କୃଷ୍ଣ କହିଦେଲଟି ବାବା।
ହରେ କୃଷ୍ଣ। ଏ ଆମ କୃଷ୍ଣା ବାବା ପଳେଇ ଆସିଲେଣି।
ହରି ବୋଲ କେଦିଲୁ।
କୃଷ୍ଣା, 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 ଏଇ କୃଷ୍ଣା, କୃଷ୍ଣା ଆଉ ତାର କାଳିଆକୁ ପାଇକି ଆଉ ଶୁଣିବାକୁ ନାହିଁ, ଖେଳରେ ମାତିଗଲାଣି। ଶ୍ରୀରାଧେ, କୃଷ୍ଣାକୁ ନେଇ ଆସିଲୁ, କବାଟ ଦେଇଦେଲୁ। କାଳିଆ, ଏ କାଳିଆ, ଘରକୁ ଆସିବୁ ଯଦି ଆସେ, ନହେଲେ ଯା। କୃଷ୍ଣା, କୃଷ୍ଣା, ଏଇ କୃଷ୍ଣା, କୃଷ୍ଣା, ଟିକେ ଫ୍ରେଣ୍ଡସକୁ ହାଇ କହିଦେଲ। କୃଷ୍ଣା, କୃଷ୍ଣା, ଟିକେ ହାଇ କହିଦେଲ, ଫ୍ରେଣ୍ଡସକୁ ହାଇ କହିଦେଲ। ହାଏ। କାଳିଆ, ଟିକେ ହାଇ କହିଦେଲ। ତିନି ଜଣ ଏକା ସାଙ୍ଗରେ ହାଇ କହିଦେଲ। ହଁ, ରାଧେଶ୍ୟାମ, ତାପରେ କଣ କରାହବ?
ପରିବା ଟିକେ ହେଇ ଆସିଲାଣି।
ଫ୍ରେଣ୍ଡସ୍, ପରିବା ମଝିରେ ମଝିରେ ଟିକେ ଗୋଳା ହବ, ଅତଏବ ପରିବା ସିଝି ଆସିଲାଣି।
ମସଲା ଟିକେ ପକେଇଦେବା ଆମର ତ ପିଆଜ ରସୁଣ ଖାଉନୁ।
ପରିବା ସିଝି ଆସିଲାଣି ଯେହେତୁ ବର୍ତ୍ତମାନ ଆମେ ଟିକେ ମସଲା ପକେଇଦବା। ଶ୍ରୀରାଧାଙ୍କ ମାମାଙ୍କ କହିବା କଥା କି ଏଇଟା କି ମସଲା?
କରି ପାଉଡର।
ଏଇଟା କରି ପାଉଡର ଟିକେ ପକେଇଦେଲୁ ଆମେ।
ଧାନ ରୁପି ଡାକୁଛି। ଆଉ ଟିକେ ଧନିଆ ଗୁଣ୍ଡ ପକେଇଦେବା।
କରି ପାଉଡର, ତାପରେ ଧଣିଆ ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ।
ଧଣିଆ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ।
ସେ ତାକୁ ଗୋଳେଇ ଦେବା, ବନ୍ଦ କରିଦିଅ।
ଧଣିଆ ଗୁଣ୍ଡ, କରି ପାଉଡର, ଲଙ୍କା ଗୁଣ୍ଡ ପକେଇକି ତାକୁ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ଆମେ କଣ କରିବା? ପୁଣି ଟିକେ ତାକୁ ମଝିରେ ମଝିରେ ଗୋଳେଇ ଦେବା। ପରିବାଟାକୁ ଗୋଳେଇ ଦେଲେ ସେଟା ଟିକେ ଭଲ ଭାବରେ ସିଝି ଯାଇଥିବ ଏବଂ ଯୋଉ ଆମେ ମସଲା ପକେଇଛନ୍ତି, ସେ ମସଲା ସବୁ ପରିବା ସହିତ ମିଶିଯିବ, ଯାହାଦ୍ୱାରା କି ରେସିପିଟା ବହୁତ ଟେଷ୍ଟି ଲାଗିବ।
ତମେ ଯାଅ, ବନ୍ଦ କରିଦେଇକି ଯାଅ। ଦେଖନ୍ତୁ, ଆମର ପାସ୍ତା ପରିବାଟା ହେଇ ଆସିଲାଣି। ପ୍ରାୟତଃ ସିଝିଗଲାଣି। ଏବେ ଆମେ କ'ଣ କରିବା? ପାସ୍ତା ଯେଉଁ ସିଝା ହେଇକି ରହିଥିଲା, ସେଇଆକୁ ପକେଇଦେବା। ହଁ।
ବାବା, ପାସ୍ତା ଖାଇବୁ କି? ହେଲୁ ବାବା, କନ୍ୟାରାମ, କନ୍ୟାରାମ ପାସ୍ତା ଖାଇବେ? ଓ ଓ, ପାସ୍ତା ଆମର ରେଡି ହେଇଗଲାଣି। ଶ୍ରୀରାଧେ ଆମର ଖାଇବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ଓହୋ ହୋ, କନ୍ୟାରାମ। କୃଷ୍ଣା, କୃଷ୍ଣା, କାହିଁ କାନ୍ଦୁଛ? ଓ ବାବା, ପାସ୍ତା ଖାଇବ? ପାସ୍ତା, ପାସ୍ତା, ଆସ, ପାସ୍ତା ଖାଇବା, ଆସ ଆସ ଆସ। ପାସ୍ତା ହେଇଗଲାଣି, ବାବା ଖାଇବେ। କନ୍ୟାରାମ ପାସ୍ତା ଖାଇବେ। କଣ କରିବେ? କନ୍ୟାରାମ, ଟିକେ କହିଦେଲ, ମାଉସୀ ପାସ୍ତା ଖାଇବା ଆସ। ଖାଇବ ଆସ। ହାଏ କରିଦେଲ ଟିକେ। ପାସ୍ତା କୋଉ ପଟରେ ଖାଇବ? ଆ ହଁ ହଁ ହଁ। ଦେଖନ୍ତୁ, ଆମର ପାସ୍ତା ରେଡି ହେଇଗଲାଣି। ଦେଖନ୍ତୁ, ପାସ୍ତା ଆମର ହେଇଯାଇଛି। ଏଥିରେ ଆମେ କାହ୍ନାଜୀଙ୍କ ପାଖରେ ଭୋଗ ଲଗେଇକିରି ଶ୍ରୀରାଧେଙ୍କୁ ଖାଇବାକୁ ଦେବା।
ଓ ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ମହାପ୍ରସାଦଙ୍କୁ ପ୍ରଣାମ ହେଲୁ ତ କ୍ରିଷ୍ଣା ମଧ୍ୟ ପ୍ରଣାମ କରୁଛନ୍ତି। ଏବେ ଆମର ପାସ୍ତା ତିଆରି ହେଇଯାଇଛି। ଆମେ ଏବେ ପାସ୍ତା ଖାଇବା। ଗରମ ଗରମ ପାସ୍ତା ଲାଗୁଛି, ବହୁତ ଟେଷ୍ଟି ହେଇଥିବ। ଆଉ ଫ୍ରେଣ୍ଡସ୍, ଦେଖିବା ଗରମ।
ଶ୍ରୀରାଧା, କେମିତି ଲାଗୁଛି? ବସିକି ଟିକେ ଖାଅ।
କଣ ଗୋଟେ ଲାଗିଛି।
କହ୍ନେଇ।
ବାह, ବହୁତ ବଢିଆ ହେଇଛି, ଏକଦମ ଟେଷ୍ଟି। ହୁଁ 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 ହୁଁ। କନ୍ୟା ଖାଇବ? କୃଷ୍ଣ ଖାଇବ? ଓ। ହାଇ ଫ୍ରେଣ୍ଡସ୍, ପାସ୍ତା ତ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଯେମିତି ତିଆରି ହେଇଛି ସେମିତି ପ୍ରୋସେସରେ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମର ବିନା ପିଆଜ ରସୁଣରେ ସବୁ ପ୍ରିପାରେସନ ହେଉଛି, ଭଗବାନଙ୍କୁ ଭୋଗ ଲାଗୁଛି। ତେଣୁ ବିନା ପିଆଜ ରସୁଣରେ କରିବାକୁ ଚାହୁଁଥିଲେ ଯେମିତି ହେଇଛି ଆପଣମାନେ ସେମିତି କରିପାରିବେ। ଆଉ ଯଦି ପିଆଜ ରସୁଣ ଆପଣ ୟୁଜ୍ କରୁଥାନ୍ତି, ତାହେଲେ ମଧ୍ୟ ଆମର ହରେ କୃଷ୍ଣ, କେତେବେଳେ ପକା ହବ ସେଇଟା? ପିଆଜ ପଡିବ ଆଧିରେ ନା?
ହଁ, ପିଆଜ ଜରା ହେଇକି ପରିବା ପଡି ହଁ, ଜିରା ଫୁଟଣ ହେରିକା ପଡୁଛି।
କେତେବେଳେ ପଡିବ? ଯେତେବେଳେ ଲଙ୍କା
ସେତିକିବେଳେ ପିଆଜ ଜାରିକିରି ତାପରେ ପରିବା ପକେଇ ପାରିବେ।
ପିଆଜ କେତେବେଳେ ପଡିବ? ତେଲ ଗରମ ହେଇଗଲେ। କହିଦିଅ ସେଇଠି ଫ୍ରେଣ୍ଡ ଶୁଣନ୍ତୁ। ରାଧେଶ୍ୟାମ, କହିଦିଅ ଟିକେ।
ମୁଁ ବି ଭୁଲିଗଲିଣି, ମୁଁ ଆଉ କଣ କହିବି?
ପିଆଜ କେତେବେଳେ ପଡିବ?
ପିଆଜ କେତେବେଳେ ପଡିବ ମୁଁ ଜାଣିନି।
ଫ୍ରେଣ୍ଡସ୍, ପିଆଜ ବୋଧହୁଏ ସେ ଯୋଉ ଆମର ତେଲ ଯେତେବେଳେ ଗରମ ହଉଛି, ଲଙ୍କା ପଡୁଛି, ଲଙ୍କା ଜିରା ପଡୁଛି।
ଜିରା ପଡୁଛି, ତାପରେ ପଡିବ।
ଲଙ୍କା ଜିରା ପଡିଲା ପରେ ଆପଣ କଟା ପିଆଜ ସେଥିରେ ପକେଇ ପାରିବେ ଏବଂ ପିଆଜ ଜରିଗଲା ପରେ
ପରିବା ପକେଇବେ।
ପରିବା ପକେଇକି ଯେମିତି ହେଇଥିଲା ସେମିତି ହେବ। ଖାଲି ସିମ୍ପଲି ପିଆଜ, ଲଙ୍କା ଆଉ ଜିରା ଫୁଟି ସାରିଲା ପରେ ପିଆଜକୁ ଆପଣ ଜରେଇ ଦେବେ। ପିଆଜ ପକେଇକି ଜରି
ଶ୍ରୀରାଧା, ଟିକେ ଥିର ଖା।
ତାପରେ ଆପଣମାନେ ଯେମିତି ହୋଇଥିଲା ଆଜ୍ ୟୁଜୁଆଲ ସେମିତି କରିପାରିବେ। ତ ଠିକ ଅଛି ଫ୍ରେଣ୍ଡସ୍, ଆଜି ଆମର ଏ ପାସ୍ତା ପ୍ରିପାରେସନର ଭିଡ଼ିଓ ଦେଖିଲେ, କେମିତି ଲାଗୁଛି ଆପଣମାନେ କମେଣ୍ଟସରେ ଜଣାନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଗୋଟି ଭଲ ଲାଗିଥାଏ।
କୃଷ୍ଣା!
ଏବଂ ଆମ ସହିତ ଆପଣମାନେ ଯୋଡ଼ି ହିଁ ରହିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଯେତେ ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯୋଉ ନୂଆ ନୂଆ ଭିଡ଼ିଓ ଆସିବ, ତାହା ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚିଯିବ।
କୃଷ୍ଣା! କୃଷ୍ଣା! ଏ କୃଷ୍ଣା!
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।